ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଆବେଦନ। ଏପଟେ ସୁଭଦ୍ରାକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ବୟାନ। ଆସନ୍ତା 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ଜନତା ମଇଦାନରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ। 17 ସୁଦ୍ଧା ଚୟନ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି କହିଛନ୍ତି ମନମୋହନ। ଆଉ ଏପଟେ କିନ୍ତୁ ସୁଭଦ୍ରା ତାତିରେ ଚାଲିପାରୁନି ବିଧାନସଭା। ରାଜ୍ୟର ସମସ୍ତ ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସର ଦାବି। ସୁଭଦ୍ରା ଯୋଜନା ନାଁରେ ବିଜେପି ସରକାର ଓଡ଼ିଶାର ମହିଳାଙ୍କ ସହ ପ୍ରତାରଣା କରୁଥିବା ଅଭିଯୋଗ କରି ବିଧାନସଭା ପ୍ରଶ୍ନକାଳ ଗୃହରେ ମଧ୍ୟ ଭାଗକୁ ଆସି ପ୍ରତିବାଦ କରିଥିଲେ ବିରୋଧୀ ଦଳ। ଏହା ସହ ସୁଭଦ୍ରା ଯୋଜନାରେ ରାଜ୍ୟର ସମସ୍ତ ମହିଳାଙ୍କୁ ସାମିଲ କରିବା ସହ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ମୁତାବକ ମହିଳାଙ୍କୁ ବାର୍ଷିକ 50,000 ଟଙ୍କା ଦେବାକୁ ଦାବି କରିଥିଲେ ଉଭୟ ବିରୋଧୀ। ବିରୋଧୀଙ୍କ ଏହି ହଟ୍ଟଗୋଳ ଯୋଗୁଁ ଆଜି ସକାଳେ ଗୃହକୁ ପ୍ରଥମେ 11ଟା 30 ଓ ପରେ 1ଟା 5 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଆଉ ପୁଣି ଥରେ ଗୃହ ଆରମ୍ଭ ହେବା କ୍ଷଣି ହଟ୍ଟଗୋଳ ହେବା କାରଣରୁ ବାଚସ୍ପତି ଗୃହକୁ 4ଟା ଯାଏଁ କରିଥିଲେ ମୁଲତବୀ। ଅନ୍ୟପଟେ ସୁଭଦ୍ରାକୁ ନେଇ ସରକାରଙ୍କ ଉପରେ ପ୍ରତିକ୍ରିୟା ଦେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଯେଉଁଭଳି ଭାବେ ମିଛ କହି ମହିଳାଙ୍କୁ ଠକି ଭୋଟ ଆଣିଛନ୍ତି, ତାହାର ଉଚିତ ଜବାବ ମିଳିବ। ସୁଭଦ୍ରା ଯୋଜନାରେ ଏକାଥରେ 50,000 ଦେବା କହିକି 5000 ଦେବାକୁ କହିଛନ୍ତି। ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ ଓ 50,000 ଟଙ୍କା ଦିଆଯାଉ, ଯାହା ସେ ଭୋଟ ବେଳେ କହିଥିଲେ। ଏବେ ଲୋକଙ୍କୁ ସେମାନେ ପ୍ରତାରିତ କରୁଛନ୍ତି। ମିଛ କହି ମହିଳାଙ୍କ ଭୋଟ ଆଣିଛନ୍ତି। ଭୋଟ ସମୟରେ କହିଥିଲା, ଆମେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବୁ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ମୋହନ ସରକାର ବିରୋଧୀ କରୁଥିବା ଦାବି ଉପରେ କି ନିଷ୍ପତ୍ତି ନେଉଛନ୍ତି, ଏହା ସହ ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରାରେ ସାମିଲ କରୁଛନ୍ତି କି ନାହିଁ, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।